ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୋନାଲି।
ନମସ୍କାର, ମୁଁ ଶୁଭଶ୍ରୀ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ।
ତେବେ ଦର୍ଶକ ବନ୍ଧୁ, ଆଜିର ଅତିଥି ହେଉଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ରୀତିପର୍ଣ୍ଣା ନାୟକ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ରୀତିପର୍ଣ୍ଣା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି?
ଭଲ ଅଛି ଭଗବାନଙ୍କ ଦୟାରୁ। ଏବେ ତ କରୋନାର ସମୟ ଚାଲିଛି, ହୋପ୍ ସମସ୍ତେ ଭଲରେ ରୁହନ୍ତୁ ଆଉ ବହୁତ ବହୁତ ଧନ୍ୟବାଦ ମୋତେ ଏଇଠି ଇନଭାଇଟ୍ କରିବାକୁ।
କରୋନାର ସମୟ ଚାଲିଛି, ମାନେ ପାଣ୍ଡେମିକ୍ର ସିଚୁଏସନ୍ ବହୁତ, କଣ୍ଡିସନ୍ ବର୍ତ୍ତମାନ ସମୟରେ ଖରାପ। ଆପଣ ଘରେ କେମିତି ଟାଇମ୍ ବିତାନ୍ତି ବା ଆମର ଯେଉଁମାନେ ଭିଉଅର୍ସ ଅଛନ୍ତି ତାଙ୍କୁ ସଚେତନ ରହିବା ପାଇଁ କ'ଣ ବାର୍ତ୍ତା ଦେବେ?
ଘରେ ଟୁ ବି ଭେରି ଫ୍ରାଙ୍କ, ବହୁତ ଶୀଘ୍ର ତ ମୁଁ ଉଠୁନି, ବଟ୍ ସକାଳୁ ଉଠିକି ଯୋଗ ପ୍ରାଣାୟାମ କରିବାଟା ବେଟର୍ ଏଇ ଟାଇମ୍ରେ। ସୋ ଉଠିକି ପ୍ରେୟାର ବଗେରା ସାରିକି, ନିଜ କାମ ସାରିକି, ବ୍ରେକଫାଷ୍ଟ କରିକି ପାଠ ସହିତ ଟିକେ ଟଚ୍ ରହିବା କଥା। ଦେନ୍ ମ୍ୟୁଜିକ୍ ଲାଇନ୍ରେ ଯେହେତୁ ମୁଁ ଅଛି, ତ ମୋତେ ରିଆଜ ବି କରିବାକୁ ପଡ଼େ। ଦେନ୍ ଘରେ ମାମାଙ୍କ ହେଲ୍ପ।
ଯେଉଁମାନେ ଭିଉଅର୍ସ ଅଛନ୍ତି ତାଙ୍କୁ କ'ଣ କହିବେ? ସେମାନେ କେମିତି ଆଲର୍ଟ ରହିବେ, କେମିତି ସଚେତନ ରହିବେ ଏଇ କରୋନା ସମୟରେ, କ'ଣ ମେସେଜ ଦେବେ?
ମୁଁ ତ ବୟସରେ ବହୁତ ଛୋଟ ହେବି, ଏତେ ବି ବଡ଼ ନୁହେଁ ଯେ ସମସ୍ତଙ୍କୁ ଆଡ଼ଭାଇସ୍ ଦେଇପାରିବି, ବଟ୍ ଏତିକି କହିପାରିବି ଦ୍ୟାଟ୍ ତମ ଆପଣମାନେ ଯିଏ ବି ବାହାରକୁ ଯାଉଛନ୍ତି, ବିନା କାମରେ ବାହାରକୁ ଯାଆନ୍ତୁନି। ଇଫ୍ କାମ ପଡ଼ୁଛି ତ ମାସ୍କ ଆଉ ସାନିଟାଇଜ୍ କରିକି ହିଁ ଯାଆନ୍ତୁ।
ଯେଉଁ ବୟସରେ ଗୀତ କ'ଣ ବୁଝିବା, ଗୀତ କ'ଣ ଜାଣିବା ଏତେଟା ଜଣା ପଡ଼େନି, ସେ ସମୟରେ ଆପଣଙ୍କର ଗୀତ ପ୍ରତି ଗୋଟେ ଭଲ ପାଇବା ଆରମ୍ଭ ହେଇଥିଲା 4 ବର୍ଷ ଯେତେବେଳେ ଆପଣଙ୍କୁ ହେଇଥିଲା ବା ଆପଣ ଫୋର୍ଥ କ୍ଲାସ୍ରେ ବୋଧହୁଏ ପଢ଼ୁଥିଲେ।
ହଁ, ଫୋର୍ଥ କ୍ଲାସ୍ରେ ଯେତେବେଳେ ମୁଁ ପଢ଼ୁଥିଲି।
ତ ସେଇ ସମୟରେ ଆପଣଙ୍କର ଏଇ ଯେଉଁ ଜର୍ଣ୍ଣିଟା ଆରମ୍ଭ ହେଇଥିଲା, କେମିତି ଟିକେ କହିବେ?
ସମସ୍ତେ କୁହନ୍ତି ଦ୍ୟାଟ୍ ବହୁତ ଛୋଟବେଳେ ସେମାନେ ମ୍ୟୁଜିକ୍ ସହିତ ରିଲେଟେଡ଼୍। ମୁଁ ରିଲେଟେଡ଼୍ ଥିଲି, ବଟ୍ ମୁଁ ଏତେ ଭଲ ଗାଉନଥିଲି। ବାବାଙ୍କ ପାଇଁ ମୁଁ ମ୍ୟୁଜିକ୍ ସହିତ ଏତେ ରିଲେଟେଡ଼୍, କଜ ସେ ଟିକେ ଟିକେ ଗାଆନ୍ତି, ତ ମୁଁ ବି ଶୁଣିକି ଗାଇବାକୁ ଟ୍ରାଏ କରେ। ତ ଭଲ କି ଖରାପ ଗାଏ ମୁଁ ସେତେବେଳେ ଏତେ ଜଜ୍ କରିପାରେନି, ବଟ୍ ମୁଁ ଟ୍ରାଏ କରେ। ସୋ ଫୋର୍ କ୍ଲାସ୍ରେ ମୁଁ ଅଫିସିଆଲି ଗୀତ ଶିଖିବାକୁ ଜଣେ ଟିଚର୍ଙ୍କ ପାଖକୁ ଗଲି। ତାପରେ ବର୍ଷେ ଶିଖିକି ମୋର ଗ୍ୟାପ୍ ହେଇଗଲା, ଲାଇକ୍ ପାଠପଢ଼ା କି ସମଥିଙ୍ଗ। ସେତେବେଳେ ମୁଁ ଏତେ ଲାଇକ୍ ୱାଓ ଲେବୁଲ୍ରେ ଗାଉନଥିଲି, ସୋ ମେ ବି ସେଇଥିପାଇଁ ହେଇଥିବ କି କ'ଣ। ତ ଦେନ୍ ଫିର୍ ସେ 3 ବର୍ଷ ପରେ ମୁଁ ଜଏନ୍ କଲି ମ୍ୟୁଜିକ୍ କ୍ଲାସ୍, ତ ସେବେଠୁ କଣ୍ଟିନ୍ୟୁ ଚାଲିଛି। ସୋ ଗୁରୁ ଶ୍ରୀ ନାରାୟଣ ଦାସଙ୍କ ପାଖରେ ମୁଁ ମ୍ୟୁଜିକ୍ ଶିଖେ, ସେବେଠୁ ଅବି ତକ୍ ବି ଚାଲିଛି ଆଉ ଆଗକୁ ବି ଚାଲିବ।
ଏବେ ଆପଣ +3 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି। ପାଠପଢ଼ା ଆଉ ମ୍ୟୁଜିକ୍ ଦୁଇଟାକୁ କେମିତି ଟାଇମ୍ ଦିଅନ୍ତି? ଏବେ ନୋ ଡାଉଟ୍ ପାଣ୍ଡେମିକ୍ର ସମୟ, ଟିକେ ଆପଣଙ୍କୁ ରିଲାକ୍ସ ମିଳିଯାଇଛି, ବାକି ଟାଇମ୍ରେ ପ୍ରୋବ୍ଲେମ୍ ହୁଏନି?
ପ୍ରୋବ୍ଲେମ୍ ତ ହୁଏ ବହୁତ ଟାଇମ୍। ଏମିତି ମୁଁ ଅଡ଼ିସନ୍, କମ୍ପିଟିସନ୍, ଏକ୍ଜାମ୍ ଟାଇମ୍ରେ ହିଁ ପଡ଼ିଯାଏ। ସୋ ମୋତେ ସେପଟେ ଦେଖିକି ଏପଟେ ବି ଟାଇମ୍ ଦେବାକୁ ପଡ଼େ। ଯେହେତୁ ମୁଁ ସଙ୍ଗୀତ ଲାଇନ୍କୁ ଆପଣେଇଛି, ତ ମୋତେ ଯାହାହେଲେ ବି ତ ଟାଇମ୍ ଦେବାକୁ ପଡ଼ିବ। ଯଦି ମୁଁ ସଙ୍ଗୀତକୁ କିଛି ନ ଦେବି, ତ ସେ ମୋତେ ତା ବଦଳରେ କିଛି ବି ଦେବନି।
ଏଥିପାଇଁ କେତେ ସାଧନା ଆପଣ କରିଛନ୍ତି ରୀତିପର୍ଣ୍ଣା? କାରଣ ଥାଏ ନା, ଯଦି ଜଣେ ଗୀତ ଗାଆନ୍ତି କିମ୍ବା ଆକ୍ଟିଂ କରନ୍ତୁ, ଯାହା ବି ଯେଉଁ କାମ ବି କରୁଛନ୍ତି, ସେଥିପାଇଁ ସାଧନା ଦରକାର। ସେ ସାଧନାଟା ଆପଣ କରିଛନ୍ତି?
ହଁ, ଆପଣ କିଛି ନ କରିକି ପାଠ ବି ପଢ଼ିଲେ ବି ସେଥିରେ ଟାଇମ୍ ଦେବାକୁ ପଡ଼େ। ସୋ ମୋତେ ସକାଳୁ ଉଠି ରିଆଜ କରିବାକୁ ପଡ଼େ। ହଁ, ମେ ବି ମୁଁ କଣ୍ଟିନ୍ୟୁ କରିପାରେନି, ବେଳେବେଳେ ଟ୍ୟୁସନ୍ ବଗେରା ରହିଯାଏ, ବଟ୍ ଅବି ମୋତେ ବହୁତ ବହୁତ ହି ଟାଇମ୍ ମିଳିଛି, ସୋ ଅବି ମୁଁ ମିସ୍ କରେନି ରିଆଜ।
କେତେ ଘଣ୍ଟା ସକାଳୁ ରିଆଜ କରନ୍ତି?
1 ଆୱାର।
କେମିତି ଆପଣଙ୍କର ଟାଇମ୍ଟା କେମିତି ଆରମ୍ଭ ହୁଏ ସକାଳୁ? ମାନେ କେତେବେଳେ ଆପଣ ଉଠନ୍ତି, କେମିତି ଆପଣଙ୍କର ଟାଇମ୍ ପୁରା ସେଡ୍ୟୁଲ୍ ଦିନର କେମିତି କ'ଣ ଥାଏ?
ସେମିତି କିଛି ମୋର ପ୍ରି ପ୍ଲାନ୍ ନଥାଏ। ଆଜି ଦିନଟା ମୋତେ ମିଳିଛି ତ ଆଜି ଦିନରେ ଯାହା ହେଇପାରିବ ମୁଁ ଆଜି ହିଁ ପ୍ଲାନ୍ କରେ, କଜ୍ କାଲି କିଏ ଦେଖିছে। ତ ସକାଳୁ ଉଠିକି ମୋର ନିତ୍ୟକର୍ମ ସାରିକି, ପ୍ରେୟର୍ ସାରିକି ମୁଁ ହାରମୋନିୟମ୍ ଧରିକି ରିଆଜ ପାଇଁ ବସେ। ଦେନ୍ ମୋ ସହିତ ମୋର ଗୋଟେ କୁନି ଭଉଣୀ ଅଛି, ସେ ବି ବସେ ରିଆଜରେ। ଦେନ୍ ରିଆଜ କମ୍ପ୍ଲିଟ୍ ଘଣ୍ଟେ କନଷ୍ଟାଣ୍ଟଲି କରିସାରିଲା ପରେ।
ପ୍ରତିଦିନ ଆପଣ ରିଆଜ ପାଇଁ ଟାଇମ୍ ଦିଅନ୍ତି?
ଆଗରୁ ଟାଇମ୍ ଦେଇପାରୁନଥିଲି ଡେଲି, ବଟ୍ ଏବେ ଯେହେତୁ ମୋତେ ଟାଇମ୍ ମିଳିଛି ତ ମୁଁ ଟାଇମ୍ ଦିଏ।
ଏବେ ମ୍ୟୁଜିକ୍ ଲାଇନ୍ରେ ଆପଣ ପୁରାପୁରି ନୂଆ, ବିଗନର୍ସ କହିଲେ କିଛି ଭୁଲ ହେବନି। କିନ୍ତୁ ପିଲାମାନେ ଏବେ ଦେଖୁଛୁ ବହୁତ ଟ୍ୟାଲେଣ୍ଟେଡ୍, ସମସ୍ତେ ପୁରା ଏତେ ମାତ୍ରାରେ ପ୍ଲାନିଂ କରିକି ଆସୁଛନ୍ତି ମ୍ୟୁଜିକ୍କୁ ନେଇକି, ଘରେ ବହୁତ ଭଲ ରିଆଜ କରୁଛନ୍ତି। ମାନେ ଭାବି ବି ପାରିବନି ଯେ ଏତେ ପିଲାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି। ତାଙ୍କ ସହିତ ଗୋଟେ କମ୍ପିଟ୍ ମାର୍କେଟରେ ଚାଲିଲା ବେଳକୁ ବା ରନିଂରେ ଚାଲିଲା ବେଳକୁ ଡର ଲାଗେନି?
ନର୍ଭସନେସ୍ କହିବାକୁ ଗଲେ ଟିକେ ଟିକେ ଆସେ। ମୁଁ ଯେତେ ବି ଷ୍ଟେଜ୍ ଶୋ କରିଛି, ପ୍ରାକ୍ଟିସ୍ କରିକି ଯାଏ, ବଟ୍ ଷ୍ଟେଜ୍ ଉପରେ ଟିକେ ତ ନର୍ଭସନେସ୍ ଆସେ, କଜ୍ ସେଇଟା ନର୍ଭସନେସ୍ଟା ବି ଜରୁରୀ। ସେଇଟା ହିଁ ଗୋଟେ ହିଁ ଜିନିଷ ମୋତେ ଲାଗେ ଦ୍ୟାଟ୍ ମୋତେ ହେଲ୍ପ କରେ ଓଭର କନଫିଡେନ୍ସ ନ ହେବା ପାଇଁ। ଆଉ ଡର କହିବାକୁ ଗଲେ ମୋତେ ଡର ଲାଗେନି, ବାସ୍ ମୁଁ ଯାଏ, ମୋ ବେଷ୍ଟ ଦେଇକି ଆସେ, ଦେନ୍ ରେଜଲ୍ଟ ତା ପର ଟାଇମ୍ ଉପରେ ଡିପେଣ୍ଡ କରେ।
ଘରେ କିଏ ସେମିତି ଅଛନ୍ତି କି କଳାକୁ ଭଲ ପାଇବା ଲୋକ, ବାପା ହୁଅନ୍ତୁ କିମ୍ବା ମା ହୁଅନ୍ତୁ, କିଏ ସେମିତି ଗୀତ ଗାଆନ୍ତି ବା ସେମିତି କାହା ପ୍ରତି ଗୋଟେ ରହିଛି କଳା ପ୍ରତି ଭଲ ପାଇବା?
ହଁ, ଆମ ଘରେ କିଏ ପ୍ରଫେସନାଲ୍ ତ ନାହାନ୍ତି, ବଟ୍ ବାବା ଗୀତ ଗାଆନ୍ତି, ତାଙ୍କଠୁ ହିଁ ମୁଁ ଇନ୍ସପାୟାର୍ଡ ଏ ଗୀତ ପାଇଁ।
ସେଥିପାଇଁ ବୋଧହୁଏ ଯେତେ ଅଡିସନ୍ ହଉ ବା ମ୍ୟୁଜିକାଲ ଇଭେଣ୍ଟ ହଉ, ବାବା ଆପଣଙ୍କ ସାଥିରେ ଥାଆନ୍ତି।
ହଁ, ବାବା ଥାଆନ୍ତି।
ମାନେ ଆପଣଙ୍କୁ ସପୋର୍ଟ ବହୁତ ଦିଅନ୍ତି ଏଇ ଲାଇନରେ ଆଗକୁ ବଢ଼ିବା ପାଇଁ।
ହଁ, ନାଇଁ, ମାମା ବି ସପୋର୍ଟ କରନ୍ତି, ବଟ୍ ଯେହେତୁ ସେ ହାଉସ୍ ୱାଇଫ୍, ତ ଘର କାମ କରିବାକୁ ପଡ଼େ, ଫିର୍ ସାନ ଭଉଣୀ ଅଛି, ତ ବାବା ହିଁ ଯାଆନ୍ତି ମୋ ସହିତ।
ଯେତେବେଳେ ସେ ସାରେଗାମାପା କଥା କୁହନ୍ତୁ ବା ଅନ୍ୟ କିଛିଟା ରିଆଲିଟି ଶୋ କଥା କୁହନ୍ତୁ ବା ଅଲ୍ ଇଣ୍ଡିଆ ରେଡ଼ିଓ, ସବୁବେଳେ ଯେହେତୁ ବାବା ପାଖରେ ଥାଆନ୍ତି, ସେ ବି ଦେଖନ୍ତି ଆଟମୋସ୍ଫିୟରକୁ ଯେ କେମିତି ଝିଅ ପରଫର୍ମାନ୍ସ ଦେଉଛି, ଜଜେସ୍ ମାନଙ୍କର କମେଣ୍ଟ କ'ଣ ମିଳିଲା, ଏଇସବୁ କଥା ଘରେ ଆସିଲା ପରେ ଆଲୋଚନା ହୁଏ ନା ନାହିଁ?
ହଁ, ବାବା ପଚାରନ୍ତି ଦ୍ୟାଟ୍ କେମିତି କ'ଣ ହେଲା, ଲାଇକ୍ କିଏ କ'ଣ ପଚାରିଲେ, ଆଉ ଏକ୍ସପିରିଏନ୍ସ କେମିତି ରହିଲା। ଆଉ ଯେହେତୁ ମୁଁ ଗାଉଥାଏ, ତ ମୁଁ ସେ ଜାଗାରେ କ'ଣ ଭୁଲ କଲି କ'ଣ ନାହିଁ, ବେଟର୍ ମୁଁ ହିଁ ଜାଣେ। ତ ସେଇଟା ବି ବାବା ପଚାରନ୍ତି ଦ୍ୟାଟ୍ ତୋତେ କିଛି ଫିଲ୍ ହେଲା ଭୁଲ କଲା ଭଳିଆ, ଫିର୍ ଯଦି ମୁଁ ସେ ଭୁଲଟାକୁ ନ ଜାଣିବି ତ ନେକ୍ସଟ ଟାଇମ୍ ସେଇଟା ରେକ୍ଟିଫାଇ ବି ହେଇପାରିବନି। ସୋ ଏଇଟା ବି ହେଲ୍ପଫୁଲ୍ ରୁହେ ମୋତେ।
କିନ୍ତୁ ଋତୁପର୍ଣ୍ଣା, କେଉଁ ପ୍ୟାଟର୍ନର ଗୀତ ଗାଇବାକୁ ଆପଣ ବେଶୀ ପସନ୍ଦ କରନ୍ତି?
ଯେହେତୁ ମୁଁ ଗୋଟେ ସିଙ୍ଗର, ସୋ ସେମିତି ମୋର କିଛି ପର୍ଟିକୁଲାର ପ୍ୟାଟର୍ନ ନାହିଁ, ବଟ୍
କିନ୍ତୁ ତଥାପି ନିଜର ଗୋଟେ ଗୋଟେ ଫେଭରେଟ୍ ଥାଏ କି ମୋତେ ଏଇ ପ୍ୟାଟର୍ନର ସଙ୍ଗ ଭଲ ଲାଗେ, ରୋମାଣ୍ଟିକ୍, ସଫ୍ଟ ରୋମାଣ୍ଟିକ୍ କଥା କୁହନ୍ତୁ, କ୍ଲାସିକାଲ କଥା କୁହନ୍ତୁ, ଏମିତି ଗୁଡ଼ାଏ ଥାଏ ଫର୍ମ। ତ ସେଇ ହିସାବରେ କେଉଁ ପ୍ୟାଟର୍ନରେ ଆପଣଙ୍କୁ ଗୀତ ଗାଇବାକୁ ବେଶୀ ଭଲ ଲାଗେ?
ମୋତେ କ୍ଲାସିକାଲ ସଙ୍ଗ ଗାଇବାକୁ ଭଲ ଲାଗେ, ତ ସଫ୍ଟ ରୋମାଣ୍ଟିକ୍ ବି ଗାଇବାକୁ ଭଲ ଲାଗେ, ବଟ୍ ମୋର ବେଷ୍ଟ ମୁଁ ମାନେ ଦ୍ୟାଟ୍ ମୋ ବେଷ୍ଟ ଭଜନରୁ ହିଁ ଷ୍ଟ୍ରଙ୍ଗ ହେଇଛି। Thank you.
ଯେମିତି ଆପଣ କହିଲେ କି ଘରେ ଆପଣଙ୍କର ବାପା ଗୀତ ଗାଆନ୍ତି, ଯେତେବେଳେ ଆପଣ ଛୋଟ ଥିଲେ ସ୍କୁଲ ଟାଇମ୍ କେମିତି ଆପଣଙ୍କର କଟିଛି? ସେ ସମୟରେ ବହୁତ ସାରା କମ୍ପିଟିସନ୍ ବି ହୁଏ ସ୍କୁଲରେ, ବହୁତ ସାରା ପ୍ରୋଗ୍ରାମ୍ ବି ହୁଏ, ସେ ଟାଇମିଂ ଗୁଡ଼ା କେମିତି ଥିଲା ଟିକେ ଜାଣିବାକୁ ଚାହିଁବୁ ଋତୁପର୍ଣ୍ଣା। ଆଉ ଖାସ କରି ସେ ସମୟରେ ଗୀତ ଗାଇବା ପାଇଁ ଆପଣଙ୍କୁ କିଏ ମାନେ ଅଧିକ ପ୍ରୋତ୍ସାହିତ କରୁଥିଲେ?
ସ୍କୁଲିଂ ମୋର ଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତ ସ୍କୁଲ ଟାଇମ୍ରେ ମୋତେ ବହୁତ ସପୋର୍ଟ ମିଳିଛି। ମୁଁ ଛୋଟବେଳୁ ଷ୍ଟାର୍ଟ ନ କରିଥିଲେ ବି କ୍ଲାସ୍ 3-4 ସେବେଠୁ ମୁଁ ପ୍ରେୟାର ବଗେରା ଗାଇବାକୁ ଯାଏ। ତ ଯେତେବେଳେ ମୁଁ ଇଣ୍ଟର ସ୍କୁଲ କମ୍ପିଟିସନରେ ପାର୍ଟିସିପେଟ୍ କରିକି ଗୀତ ସମସ୍ତେ ମୋର ଶୁଣିଲେ ଦ୍ୟାଟ୍ ଗୋଟେ ପିଲାଟେ ଅଛି ଗାଉଛି, ସେବେଠୁ ମୋତେ ସ୍କୁଲରେ ଅଧିକ ଟିକେ ଚିହ୍ନିଲେ। ନହେଲେ ସ୍କୁଲରେ ସମସ୍ତେ ବହୁତ ସପୋର୍ଟିଭ୍, ଆଉ ସେଠିକା ଗୁରୁଜୀ ଗୁରୁମା ବି ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। କିଛି କମ୍ପିଟିସନ୍ ହଉ ୟା ଫିର୍ ଅଡ଼ିସନ୍ ହଉ, ସ୍କୁଲରେ ମୋତେ କହିବାକୁ ଗଲେ ବହୁତ ସପୋର୍ଟ ମିଳିଛି। ଆଉ ସମସ୍ତେ ପଚାରନ୍ତି ବି ଲାଇକ୍ ରେଜଲ୍ଟ କ'ଣ ହେଲା, କେମିତି ହେଲା। ଇଫ୍ ମୁଁ କିଛି ନ ବି ହେଇଥାଏ ୱିନର୍ସ, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫିର୍ ବି ସେମାନେ କହନ୍ତି ଠିକ୍ ଅଛି, କିଛି ଅସୁବିଧା ନାହିଁ।
ସେ ସ୍କୁଲ ଟାଇମ୍ରେ ଗୋଟେ ଥାଏ ନା, ଗୋଟେ କମ୍ପିଟିସନ୍ ମାଇଣ୍ଡ ଗୋଟେ ପଳେଇ ଆସେ, ଯଦି ଆପଣଙ୍କ ସହିତ ଆଉ ଜଣେ କିଏ ଗୋଟେ କମ୍ପିଟିଟର ଅଛି, ସିଏ ବି ଭଲ ଗୀତ ଗାଆନ୍ତି, ତ ସେ ସମୟରେ ଗୋଟେ ପ୍ରତିଯୋଗିତା ଭାବ ଗୋଟେ ପଳେଇ ଆସେ। ସେମିତି କିଛି ଥିଲା ସେ ସମୟରେ? ଆପଣଙ୍କ ସହିତ ଆଉ ବି କିଏ ଏମିତି ଭଲ ଗୀତ ଗାଉଥିଲେ ସେ ସମୟରେ?
ହଁ, ସ୍କୁଲରେ ତ ପ୍ରାୟ ଥିଲେ ଗୀତ ଗାଇବା ପିଲା, ବଟ୍ ମୁଁ କାହାକୁ କମ୍ପିଟିସନ୍ ମାଇଣ୍ଡରେ ନେଇନି। ଆଜ୍ ଅ ଫ୍ରେଣ୍ଡ ସ୍କୁଲରେ ସମସ୍ତେ ମୋର ସାଙ୍ଗ, ବଟ୍ ମୁଁ ଯେତିକି ଫିଲ୍ କରିଛି that competition ଷ୍ଟେଜ୍କୁ ପଳେଇଲେ ମୋତେ ସମସ୍ତେ ତାଙ୍କୁ ବହୁତ କମ୍ପିଟିଟର୍ ଭାବନ୍ତି, କ'ଣ ପାଇଁ ମୁଁ ଜାଣିନି। ସ୍କୁଲରେ ହଉ ବାହାରେ ହଉ, ଲାଇକ୍ ମୁଁ ମୋର ନର୍ମାଲି ଯାଇଥାଏ, ବଟ୍ ସେମାନେ ବିହେଭ୍ କିଛି ଅଧିକ କମ୍ପିଟିଟର୍ ଟାଇପ୍ର କରନ୍ତି। ବଟ୍ ମୋତେ ଯିଏ ଯାହା ପଚାରନ୍ତି, ଲାଇକ୍ ଏଇଠି ପ୍ରୋବ୍ଲେମ୍ ହେଉଛି, ମୁଁ କହିଦିଏ। ବଟ୍ ଥାଏ ନା, ସମସ୍ତଙ୍କ ମେଣ୍ଟାଲିଟି ସେମ୍ ନଥାଏ, ବଟ୍ ମୋତେ ସମସ୍ତେ କମ୍ପିଟିଟର୍ ଭାବରେ ଭାବନ୍ତି। ଆଉ କମ୍ପିଟିସନ୍ରେ ନିଜର ବେଷ୍ଟ ଦେବାକୁ ମୁଁ ଯାଏ, ବଟ୍ ସାମ୍ନାବାଲାର କ'ଣ କମି ୟା ଫିର୍ ଇଏ ସେମିତି କିଛି ମୁଁ ଆଜି ଯାଏଁ ତ କରିନି।
ଆପଣଙ୍କୁ ଯଦି ଜଣେ କମ୍ପ୍ୟୁଟର ଭାବୁଛି, ଯେଉଁଟା ଆପଣ ନିଜେ କହୁଛନ୍ତି ଯେ ମୁଁ ଭାବେନି କାହାକୁ କିନ୍ତୁ ମୋତେ ସମସ୍ତେ ଭାବୁଛନ୍ତି, ଦେନ୍ ଆପଣଙ୍କ ଭିତରେ କିଛିଟା ଖାସିୟତ ଅଛି ବା କିଛିଟା ଆପଣ ଅଧିକ ଭଲ କରୁଥିବେ, ତ କେବେ ଫିଲ୍ ହୁଏ ଯେ ନା, ମୋ ପାଖରେ ଏମିତି କିଛିଟା ଭଲ ଅଛି ଯେଉଁଟାକି ମୋତେ କମ୍ପ୍ୟୁଟର ହିସାବରେ ନିଆଯାଉଛି, ଆଉ ଯଦି ଭଲ କରୁଛି ଆଗକୁ ଏଇଟା ହିଁ ମୋତେ ଆଗକୁ ବଢ଼େଇବ, ଏମିତି କିଛି ଭାବନା ଆସେ ନା ସେତିକିରେ ଖୁସି ହେଇଯାନ୍ତି, ହଁ କମ୍ପ୍ୟୁଟର ତ ଭାବୁଛନ୍ତି, ଦେନ୍ ଓକେ, ଠିକ୍ ଠାକ୍ ଅଛି, ଚଳିଯିବ?
ନା, ମୁଁ ଭାବେନି, ବଟ୍ ତାଙ୍କ ବିହେଭିଅରରେ ସେଇଟା ଫିଲ୍ ହୁଏ। ଆଉ ରହିଲା ସାଟିସ୍ଫାଏ ହେବା କଥା, ତ ମୁଁ କହିବି ମୁଁ ଗୋଟେ ଦୁନିଆର ସବୁଠୁ ବଡ଼ ଅତୃପ୍ତ ଆତ୍ମା। ମୋତେ କିଛି ବି ଜିନିଷ ସାଟିସ୍ଫାଏ କରିପାରେନି। ଇଭେନ୍ ୱିନର୍ ହେଲା ପରେ ବି ମୋତେ ଲାଗେ ନାହିଁ ଏଇଟା ଆହୁରି ବେଟର୍ ହେଇପାରିଥାନ୍ତା। ସୋ
ଓକେ, ପ୍ରଥମ ପୁରସ୍କାର ଜୀବନରେ କେବେ ପାଇଥିଲେ? ଯେତେବେଳେ ଛୋଟ ସମୟରେ ଥିଲେ ବା ସ୍କୁଲରେ ପଢ଼ୁଥିଲେ, କେବେ ପ୍ରାଇଜ୍ ପାଇଥିଲେ? ସେ ସମୟଟି ମନେ ଅଛି? କେଉଁ ବୟସ ଆପଣଙ୍କ ହେଇଥିଲା, କ'ଣ ପାଇଥିଲେ ପ୍ରାଇଜ୍, ତାକୁ ଏବେ ଯାଏଁ ବି ସାଇତିକି ରଖିଛନ୍ତି, ସେମିତି କିଛି ସ୍ମୃତି?
ସ୍କୁଲ ଟାଇମ୍ରେ ଇଣ୍ଟର ସ୍କୁଲ କମ୍ପିଟିସନ୍ ତ ବହୁତ ସାରା ହୁଏ, ତ ସେଇଥିରେ ଫର୍ଷ୍ଟ ୟା ଫିର୍ ସେକେଣ୍ଡ, ଥାର୍ଡ଼ କିଛି ବି ଗୋଟେ ହୁଏ। ବଟ୍ ମୋର ମନେ ପଡ଼ୁଛି ଯେତିକି, ମୁଁ ଯେତେବେଳେ କ୍ଲାସ୍ 4ରେ ଥିଲି, ହଁ, କ୍ଲାସ୍ 4ରେ ଯେତେବେଳେ ଥିଲି, ଆମର ଜଣେ ଗୁରୁଜୀ ଥିଲେ, ସେ ମୋ ଗୀତ ଶୁଣିକି 20 ରୁପିଜ୍ ମୋତେ ଦେଇଥିଲେ, ଲାଇକ୍ କମ୍ପିଟିସନ୍ ଟାଇମ୍ରେ ହିଁ। ୱିନର୍ ଡିକ୍ଲେୟାର ହେଇନଥିଲା, ବଟ୍ ସେ ଖୁସି ହେଇକି ମୋତେ 20 ରୁପିଜ୍ ଦେଇଥିଲେ। ହଁ, ସେ 20 ରୁପିଜ୍ ଅଛି ଅବି ଯାଏଁ ହେଲା।
ଏବେ ବି ରଖିଛନ୍ତି ତାକୁ, ବିଲକୁଲ ବି ଖର୍ଚ୍ଚ କରିନାହାନ୍ତି?
ଆଜ୍ଞା। ନା, ପଇସା ଖର୍ଚ୍ଚ କରିବାକୁ ତ ବହୁତ ସାରା ଅଛି, ବଟ୍ ସେଇ 20 ରୁପିଜ୍ ଥୋଡ଼ି ଆଉ ମିଳିବ ଖର୍ଚ୍ଚ ହେଇଗଲେ।
ଓକେ।
ଆଚ୍ଛା, ମ୍ୟୁଜିକକୁ ଛାଡ଼ିଦେଲେ ଆପଣ ଭଲ ରୋଷେଇ କରିପାରନ୍ତି, କୁକିଂରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଡ୍ରଇଂ ବି ଭଲ କରନ୍ତି। ତ କ'ଣ ଡ୍ରଇଂ କରିଛନ୍ତି, କିଛିଟା ଆପଣଙ୍କୁ ସେ କ୍ଷେତ୍ରରେ ପ୍ରାଇଜ୍ ମିଳିଛି କି? ଆଉ କୁକିଂର ଯେଉଁ ପାର୍ଟ ଅଛି, ମୁଁ ଆସିବି ସେ ପାର୍ଟକୁ।
ଡ୍ରଇଂ, ହଁ, ମୁଁ ଡ୍ରଇଂ ବି ଶିଖୁଥିଲି, ବଟ୍ କେଉଁଠି ନା କେଉଁଠି ପାଠପଢ଼ା ପାଇଁ ମୋତେ ଗୋଟେ ହିଁ ଚୁଜ୍ କରିବାର ଥିଲା, so I choose music. But ଅବି ବି ଯଦି କୌଣସି ସାଙ୍ଗର
ଆଚ୍ଛା ରୀତିପର୍ଣ୍ଣା, ପାଠ ପଢ଼ା ପାଇଁ ଆପଣଙ୍କୁ ଗୋଟେ ଚୁଜ୍ କରିବା ପାଇଁ ପଡ଼ିଲା, ମାନେ ପାଠପଢ଼ାକୁ ଆପଣ ସବୁବେଳେ ଗୁରୁତ୍ୱ ଦିଅନ୍ତି ଯେହେତୁ ମୁଖ୍ୟ ଜିନିଷ ସେଇଟା।
ହଁ,
ଯଦି ଫ୍ୟୁଚରରେ ଏମିତି କିଛିଟା ଆପଣଙ୍କ ପାଖକୁ ସିଚୁଏସନ୍ ଆସୁଛି, ଆପଣ କେଉଁଟା ଚଏସ୍ କରିବେ? ମାନେ ଆପଣଙ୍କୁ ଜବ୍ ଗୋଟେ ଭଲ ଅପରଚୁନିଟି ଥିବ, କିନ୍ତୁ ମ୍ୟୁଜିକକୁ ଆପଣ ନେଇକି କ୍ୟାରିୟର କରିପାରୁନଥିବେ, ତ ଆପଣଙ୍କ ପାଇଁ ଜବ୍ଟା ନିହାତି ଦରକାର, ସେ କ୍ଷେତ୍ରରେ ଆପଣ ନିଜକୁ କଣ୍ଟିନ୍ୟୁ କରିବେ ନା ମ୍ୟୁଜିକ୍ ଲାଇନ୍କୁ ଆପଣ ଧରିବେ?
ମ୍ୟୁଜିକ୍ ହେଉଛି ମୋର ଲାଇକ୍ ମ୍ୟୁଜିକ୍ is life କହିଲେ ଚଳେ। ବଟ୍ if ସେ ଜାଗାରେ ମ୍ୟୁଜିକ୍ରେ ମୋତେ କିଛି ସ୍କୋପ୍ ନ ମିଳୁଛି ଆଗକୁ ବଢ଼ିବାର, because ଆଜିକାଲି ବହୁତ କମର୍ସିଆଲ୍ ହେଇଗଲାଣି ମ୍ୟୁଜିକ୍ କହିବାକୁ ଗଲେ, ବଟ୍ ଯେହେତୁ ମୁଁ ଗୋଟେ ସଙ୍ଗୀତ ପ୍ରେମୀ, ମ୍ୟୁଜିକ୍କୁ ଛାଡ଼ି ମୁଁ ପାରିବିନି। ବଟ୍ ମୁଁ ଚୁଜ୍ କରିବି ଜବ୍କୁ ଓଭିୟସଲି, ଯେହେତୁ ମୋତେ ବି ମୋ ଘର ଲୋକଙ୍କୁ ଦେଖିବାର ଅଛି।
ଆଚ୍ଛା,
ସୋ ମୁଁ ଜବ୍କୁ ଚୁଜ୍ କରିପାରେ, ବଟ୍ ମ୍ୟୁଜିକ୍କୁ ଛାଡ଼ି ପାରିବିନି।
ପାଠ ପଢ଼ାରେ ରୀତିପର୍ଣ୍ଣା କେମିତି ଭଲ ପରଫର୍ମାନ୍ସ କରନ୍ତି, ଭଲ ମାର୍କ ସବୁ ଆସେ ନା ମ୍ୟୁଜିକ୍ ପାଇଁ ଟିକେ ହ୍ୟାମ୍ପର ହେଇଯାଏ?
ମ୍ୟୁଜିକ୍ ପାଇଁ ହ୍ୟାମ୍ପର ହୁଏ, ଏଇଟା ଭୁଲ। ପ୍ରାୟ ଲୋକ ଭାବନ୍ତି, ବହୁତ ଲୋକ କୁହନ୍ତି ବି ଦ୍ୟାଟ୍ ତୁ ମ୍ୟୁଜିକ୍ ଲାଇନ୍ରେ ଯାଉଛୁ, ପାଠପଢ଼ା ହ୍ୟାମ୍ପର, ଇଏ वो। ହଁ, କିଛି ଟାଇମ୍ ଏପଟ ସେପଟ ହେଇପାରେ, ବଟ୍ if ମୁଁ ମ୍ୟୁଜିକ୍କୁ ଯାଉଛି ତ ମୋତେ ପାଠପଢ଼ାରେ ଟିକେ ଅଧିକ, ଲାଇକ୍ ଅଧିକ ଟାଇମ୍ ଦେବାକୁ ପଡ଼େ, ରାତିରୁ ହଉ ସକାଳୁ ହଉ, ତ ମୁଁ ସେଇଟା ଦିଏ।
ଟାଇମ୍ଟା ବାହାର କରିଦିଅନ୍ତି ଆପଣ ଯେମିତି ହେଲେ ବି।
ହଁ
ଆପଣ ବିକମ୍ ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ତା ଭିତରେ ଆଗକୁ ସ୍ୱପ୍ନ କ'ଣ, ଯେଉଁଟାକି ଆପଣ କହୁଛନ୍ତି ପ୍ରଫେସନ୍ ହିସାବରେ ମ୍ୟୁଜିକକୁ ବାଛିବେ ନା ଆଉ କିଛି?
ଆଜ୍ଞା, ପ୍ରଫେସନ୍ ହିସାବରେ ମ୍ୟୁଜିକ୍କୁ ହିଁ ବାଛିବି।
ଘରେ କ'ଣ ଚାହାନ୍ତି?
ଘରେ ସେମିତି କିଛି ପ୍ରେସରାଇଜ୍ କରନ୍ତିନି, ବଟ୍ କୁହନ୍ତି ଦ୍ୟାଟ୍ ତୁ ପାଠରେ ବି ସେତିକି ଧ୍ୟାନ ଦେ। If situation ଆସେ ଦ୍ୟାଟ୍ ତୋତେ ଗୋଟେ ଭଲ ଜବ୍ ମିଳୁଛି, ଇଫ୍ ତୁ ମ୍ୟୁଜିକ୍ ଲାଇନ୍ରେ କେଉଁଠି ନା କେଉଁଠି ଯଦି କିଛି କମି ରହିଯାଏ, ତ ବ୍ୟାକଅପ୍ ପାଇଁ କିଛି ତ ଗୋଟେ ଥିବ। ଇଫ୍ ତୁ ମ୍ୟୁଜିକ୍ ଲାଇନ୍ରେ, ଏମିତି ନୁହେଁ ଯେ ଲାଇକ୍ ମୁଁ ମ୍ୟୁଜିକ୍ ଲାଇନ୍ରେ ହିଁ କେବଳ ଯିବି, ମ୍ୟୁଜିକ୍ ଲାଇନ୍ରେ ଯଦି କିଛି ହେଲା ତ I will choose music, but if ଭଗବାନଙ୍କ ଦୟାରୁ ସେମିତି କିଛି ନ ହଉ ମୁଁ ଚାହୁଁଛି, ବଟ୍ କିଛି ଏପଟ ସେପଟ ହୁଏ ତ ମୋ ପାଖରେ ବ୍ୟାକଅପ୍ ପାଇଁ ତ ପାଠପଢ଼ା ଥିବ ନା ଆଟଲିଷ୍ଟ। ତ ପାଠପଢ଼ାକୁ ମୋ ଜାଣିବାରେ ପାଠପଢ଼ାକୁ ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦେବା କଥା, ତେଣିକି ସେ ଯିଏ ବି ହଉ।
ଆଚ୍ଛା, ଡ୍ରଇଂ ବାବଦ ପରେ ଆପଣ କୁକିଂ ବି କରନ୍ତି, ଏହା ଅର୍ଥ ଆପଣ ଭଲ ରୋଷେଇ ମଧ୍ୟ ଜାଣନ୍ତି। କ'ଣ ଭଲ ରୋଷେଇ କରିପାରନ୍ତି, ଭେଜ୍ ନା ନନ୍ ଭେଜ୍?
କୁକିଂ ଭଲ ରୋଷେଇ କହିଲେ ଚଳେନି, ଯେହେତୁ ବର୍ଷେ ହେଲାଣି ଲକଡାଉନ୍, ସୋ
ସେ ଲକଡାଉନ୍ ଭିତରେ ଆପଣ ରୋଷେଇବାସ ସବୁ ଶିଖି ଯାଇଛନ୍ତି, ମମିଙ୍କୁ ହେଲ୍ପ କରନ୍ତି?
ହଁ, ମାମାଙ୍କୁ ହେଲ୍ପ କରି କରି ଶିଖିଯାଇଛି।
କେଉଁଟା ଅଧିକ ଭଲ ଆପଣ ବନେଇ ପାରନ୍ତି ଡିଶ୍? ଚିକେନ୍?
ନା, ନନଭେଜ୍ ଆଇଟମ୍ ମୁଁ କେବେ ଟ୍ରାଏ କରିନି।
ଆପଣ କ'ଣ ପିଓର ମାନେ ଭେଜିଟେରିଆନ୍?
ନା, ନନଭେଜ୍ ଖାଏ, ବଟ୍ ମୁଁ ନନଭେଜ୍ ଉପରେ ଏକ୍ସପେରିମେଣ୍ଟ କରିବାକୁ ଭଲ ପାଏନି, କଜ୍ ୱାନ୍ସ ନନଭେଜ୍ ଖରାପ ହେଲା ମାନେ ଟୋଟାଲ୍ ଦିନର ମିଲ୍ ଖରାପ ହେଇଯିବ।
ଖରାପ ହେଇଯିବ। ମୀର ସାର୍ ଆପଣଙ୍କୁ କିଛି ମାନେ ପ୍ରାଇଜ୍ ବି ଦେଉଛନ୍ତି, ଆୱାର୍ଡ଼ରେ ସମ୍ମାନିତ କରୁଛନ୍ତି, ସେ ମୁମେଣ୍ଟ କେମିତି ଥିଲା?
ସେ ମୁମେଣ୍ଟ ୱାର୍ଡ଼ରେ ଏକ୍ସପ୍ଲେନ୍ କରିବା ଲାୟକ ନଥିଲା, ତାଠୁ ବହୁତ ଖୁସି ମୁଁ ଥିଲି, କଜ୍ ସେ ତାଙ୍କ ଭଳିଆ କଳାକାରକୁ ମୁଁ ଡେଲି ତ ଦେଖେନି। କଲେଜ ଟାଇମ୍ରେ ଯେହେତୁ ସୁଯୋଗ ମିଳିଛି, ବଟ୍ ମୁଁ କେଉଁଠି ନା କେଉଁଠି ବହୁତ ସାରା ଟାଇମ୍ ମିସ୍ କରିଛି, because ଯେହେତୁ କଲଚରାଲ୍ ଟିମ୍ରେ ମୁଁ ଥିଲି, ତ ମୋତେ ବୁଝିବାକୁ ପଡ଼ୁଥିଲା କଲେଜର। ତ ମୁଁ ଯେହେତୁ ମ୍ୟୁଜିକ୍ ଲାଇନ୍ରେ ଥିଲି, ତ ମ୍ୟୁଜିକାଲ୍ ଗ୍ରୁପ୍କୁ ନେଇକି ସେ କିଛି ନା କିଛି ଟାଇମ୍ ମୁଁ ମିସ୍ କରିଛି। ଯଦି ମୁଁ କୌଣସିଥିରେ ବି ପାର୍ଟିସିପେଟ୍ କରିନଥାନ୍ତି, ତ ମୋତେ ହୁଏତ ସୁଯୋଗ ମିଳିଥାନ୍ତା ସାମ୍ନାରେ ବସିକି ମିହିର ସାର୍ଙ୍କୁ ଦେଖିବାକୁ।
କିନ୍ତୁ ମିହିର ସାର୍ଙ୍କ ସହିତ କଥା ହେବାର କିଛି ସେ ସୁଯୋଗ ପାଇଛନ୍ତି ନା କେବଳ ସେଇ ଆୱାର୍ଡ଼ ନେବା ଟାଇମଟା ହିଁ ଥିଲା?
ନାଇଁ, ଅନଫର୍ଚୁନେଟଲି ମୁଁ କଥା ହେବାକୁ ଟାଇମ୍ ପାଇନି। ଯେହେତୁ ସେ ଚିଫ୍ ଗେଷ୍ଟ ଥିଲେ, ସୋ ସେ ଅନ୍ ଷ୍ଟେଜ୍ ହିଁ ବସିଥିଲେ, ମୁଁ ବ୍ୟାକ୍ ଷ୍ଟେଜ୍ରେ କାମ ଏପଟ ସେପଟ ଚାଲିଥିଲା। ତ ବଟ୍ ଆଶା କରିବି ଆଗକୁ ଏମିତି ସୁଯୋଗ ଆସୁ, ଯେଉଁଥିରେ ମିହିର ସାର୍ଙ୍କ ସହିତ 2 ଲାଇନ୍ ଆଟଲିଷ୍ଟ ତ କଥା ହେଇପାରେ।
ମିହିର ସାର୍ଙ୍କ ଠାରୁ ପ୍ରାଇଜ୍ ନେଇକି ଆପଣ ଏତେ ଖୁସି ଏବଂ କହୁଛନ୍ତି ମଧ୍ୟ ଆଗକୁ 2 ଲାଇନ୍ ଯଦି ମୋତେ କଥା ହେବାର ସୁଯୋଗ ମିଳିବ ମୁଁ ପ୍ରାଉଡ୍ ଫିଲ୍ କରିବି। ବେଶୀ ପ୍ରାଉଡ୍ ଫିଲ୍ ଆମେ କରିବୁ ଯେତେବେଳେ ଆପଣ ଅଲିଉଡ଼ର କିଛିଟା ଯେଉଁମାନେ କଳାକାର ଅଛନ୍ତି ବା ମୁଭିରେ ତାଙ୍କ ପାଇଁ ଆପଣ ଗୀତ ଗାଇବେ। ସେମିତି କିଛି ଆପଣଙ୍କୁ ପ୍ରତିଶ୍ରୁତି ଆସିଲାଣି ବା ଯେତେବେଳେ ଆପଣ ଯାଉଛନ୍ତି ରିଆଲିଟି ଶୋରେ ଜଜେସ୍ ମାନେ କେବେ କହିଲେଣି ଆପଣଙ୍କୁ ନେଇକି ଆମେ ଆଗକୁ କିଛିଟା ମୁଭିରେ କାମ କରିବୁ?
ପ୍ଲେବ୍ୟାକିଂ ପାଇଁ।
ହଁ।
ପ୍ଲେବ୍ୟାକିଂ, ହଁ, ଅବଭିୟସଲି ପ୍ଲେବ୍ୟାକିଂ କଲେ ମୋତେ ବି ବହୁତ ଖୁସି ଲାଗିବ। ତ ଅବି ଷ୍ଟୁଡ଼ିଓ ଭର୍ଜନ୍ ପାଇଁ ୟା ଫିର୍ ୟୁଟ୍ୟୁବ୍ ସଙ୍ଗ୍ ପାଇଁ ଗୋଟେ ଦୁଇଟା ଜାଗାରୁ ଆସିଛି। ତ ଯେହେତୁ pandemic situation, so let's see କ'ଣ ହେଉଛି।
ଆପଣ କେତେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି? ୟୁଟ୍ୟୁବ୍ ବା କଭର୍ ସଙ୍ଗ୍ ହଉ, ସେ ପାଇଁ କିଛିଟା ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ବା ଟାଇମ୍ ଆପଣ ଦେବା ଆରମ୍ଭ କଲେଣି?
ହଁ, ଏବେ ଯେହେତୁ ଲକଡାଉନର ଟାଇମ୍, ଆଉ ଏଇ ଟାଇମ୍ ମାନୁଛି ଏଇ ଟାଇମ୍ ବହୁତ ଖରାପ, ବଟ୍ ଏଇ ଟାଇମ୍ ଆଉ ଫେରିକି ବି ତ ଆସିବନି। ସୋ ଏଇ ଟାଇମ୍କୁ ମୁଁ ଘରେ କିଛିଟା କଭର୍ ସଙ୍ଗ୍ ବନେଇକି ୟୁଟ୍ୟୁବରେ ପୋଷ୍ଟ କରେ।
କିନ୍ତୁ ରିତିପର୍ଣ୍ଣା, ଏଇଠି ଆଉ ଗୋଟେ କଥା ପଚାରିବାକୁ ଚାହିଁବି କି ଯେତେବେଳେ ଆପଣ ସାରେଗାମାପା ଯାଇଥିଲେ, ସେ ଟାଇମିଂ ଗୁଡ଼ା କେମିତି ଥିଲା? ସିଦ୍ଧାନ୍ତ ସାର୍ଙ୍କ ସହିତ ମଧ୍ୟ ଆପଣ କିଛି ଡ୍ୟାନ୍ସ ଷ୍ଟେପ୍ ମଧ୍ୟ କରୁଥିବା ନଜର ଆସିଥିଲା, ଶୈଲେନ୍ଦ୍ର ଥିଲେ, ଆପଣ ସବ୍ୟସାଚୀଙ୍କ ସହିତ ମଧ୍ୟ ଫଟୋ ଉଠେଇଛନ୍ତି, ତାଙ୍କ ସହିତ ମଧ୍ୟ କିଛି ମୁମେଣ୍ଟ ଥିବ, କେମିତି ଥିଲା ସେ ସବୁ ଟାଇମିଂ ଗୁଡ଼ାକ?
ଆଚ୍ଛା, ଗୋଟେ କଥା ରିତିପର୍ଣ୍ଣା, ଆପଣ ତାହେଲେ ଡ୍ୟାନ୍ସ ଜାଣିଛନ୍ତି, ଡ୍ୟାନ୍ସର ଷ୍ଟେପ୍ ଜଣା, ସେଥିପାଇଁ ଟ୍ରେନିଂ ବା ଗୁରୁ ଆପଣଙ୍କର ଅଛନ୍ତି ନା ନାଇଁ ସେମିତି ଟିଭି ଦେଖିକି ମନେ ହିସାବରେ ଗୋଟେ କରିଦିଅନ୍ତି?
କିଛି କିଛି, ହଁ। ନା, ଟ୍ରେନିଂ ନା, ଗୁରୁ କେହି ନାହାନ୍ତି।
ନାଇଁ,
ବଟ୍ ଯେହେତୁ ସଙ୍ଗୀତ ଲାଇନ୍ରେ ହଉ ପଛେ, ଯେହେତୁ ଗୋଟେ କଳାକାର, ତ ମୁଁ ଭାବେ କି ସବୁକିଛି ତ ଜାଣିବା ଦରକାର, କଜ୍ ମ୍ୟୁଜିକ୍ ମାନେ ହିଁ କିଛି ଗୋଟେ ଏକ୍ସପ୍ରେସ୍ କରୁଥିବ କିଛି ଗୋଟେ ଫିଲିଙ୍ଗସକୁ।
ଓକେ, ମଲ୍ଟି ଟ୍ୟାଲେଣ୍ଟେଡ଼ ହେବା ଦରକାର।
If expression like feelings ନଥିବ, ତ ମ୍ୟୁଜିକ୍ର ମାନେ ହିଁ କିଛି ନଥାଏ।
ଓକେ, ସେଇ ସିଦ୍ଧାର୍ଥ ସାର୍ଙ୍କ ସହିତ ଯେତେବେଳେ ଆପଣଙ୍କର ସେ ଡ୍ୟାନ୍ସ ଷ୍ଟେପ୍ ଥିଲା, ଆପଣ ଗୀତ ବି ଗାଉଥିଲେ, ଗୋଟେ ପଟେ ଆପଣଙ୍କର ବୁମ୍ ଧରିକି ସେଇପଟେ ସିଦ୍ଧାର୍ଥ ସାର୍ଙ୍କ ସହିତ ଡ୍ୟାନ୍ସ ଷ୍ଟେପ୍ ଦେଉଥିଲେ, କେମିତି ଥିଲା?
ସେ ଫିଲିଙ୍ଗସ୍ ବହୁତ ହି ଭଲ ଥିଲା। ମୁଁ ପରଫର୍ମ କଲା ପରେ ସାର୍ ଆସିଥିଲେ ଷ୍ଟେଜ୍କୁ ମୋ ସହିତ ଷ୍ଟେଜ୍ ସେୟାର କରିବା ପାଇଁ। ଆଉ ସିଦ୍ଧାନ୍ତ ସାର୍ଙ୍କ ଭଳିଆ, ଲାଇକ୍ ମୁଁ ଯେତିକି ଫିଲ୍ କଲି ସାର୍ଙ୍କ ସହିତ ମିଶିକି, ବହୁତ ହମ୍ବଲ୍ ପର୍ସନ୍ ସେ, ବହୁତ ହି ଭଲ ମିକ୍ସିଂ ବି। ବହୁତ ସାରା କଥା ଆମେ ଶିଖିବାକୁ ବି ପାଇଛୁ। ଲାଇକ୍ ମୋର ଗୋଟେ ଲାଇନ୍ ମନେ ଅଛି, ସାର୍ କୁହନ୍ତି ସବୁବେଳେ, "ଖାଦ୍ୟ ଖାଅ, ଖାଦ୍ୟ ଖାଅନି।" ସାର୍କୁ ସମସ୍ତେ ପଚାରନ୍ତି ଦ୍ୟାଟ୍ ଆପଣଙ୍କ ଫିଟନେସ୍ର ଇଏ वो ଇଏ, ସାର୍ ଗୋଟିଏ ହିଁ ଲାଇନ୍ କୁହନ୍ତି, "ଖାଦ୍ୟ ଖାଅ, ଖାଦ୍ୟ ଖାଅନି।" ତ କେଉଁଠି ନା କେଉଁଠି ସେଇଟା ମୋ ଦ୍ୱାରା ହୁଏନି। ମୁଁ ବହୁତ ଫୁଡ଼ି, ଜଣା ନାହିଁ ଦେଖାଯାଏ କି ନାହିଁ, ବଟ୍ ମୁଁ ଖାଇବା ମାମଲାରେ ଜମା ବି କଣ୍ଟ୍ରୋଭର୍ସି କରେନି, because ଗୋଟିଏ ହିଁ ଲାଇଫ୍, ଖାଇ ଚାଲ। ବଟ୍ ଅନଫର୍ଚୁନେଟଲି ମ୍ୟୁଜିକ୍ ପାଇଁ ମୋତେ କିଛିଟା ଜିନିଷ ଛାଡ଼ିବାକୁ ପଡ଼େ, ଲାଇକ୍ ଥଣ୍ଡା ଜିନିଷ, ଆଇସ୍କ୍ରିମ୍, କୁଲଫି।
ଓକେ, ମୁଭି ପାଇଁ କିଛି ଆପଣ ମାନେ ପସନ୍ଦ କରନ୍ତି, ଅର୍ଥାତ୍ ଫିଲ୍ମ ପାଇଁ ଆପଣଙ୍କର ଭଲ ପାଇବା ଅଛି, ଫିଲ୍ମର ଆକ୍ଟର ଆକ୍ଟ୍ରେସକୁ ଦେଖିବା, ତାଙ୍କ ସହିତ ଫଟୋ ଉଠେଇବା, ସେମିତି କିଛି ଆପଣଙ୍କର ଡ୍ରିମ୍ ହିରୋ ହୁଅନ୍ତୁ କିମ୍ବା ହିରୋଇନ୍ ଏମିତି କିଏ ଅଛନ୍ତି, ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି?
ହଁ, ଫିଲ୍ମ ଦେଖିବାକୁ ଭଲ ଲାଗେ, ବଟ୍ ସେମିତି କି ଡ୍ରିମ୍ ହିରୋ ହିରୋଇନ୍ ସେମିତି କେହି ନାହାନ୍ତି। ତ ଯେହେତୁ ମୁଁ ଏ ଲାଇନ୍ରେ ପାଦ ଦେଇ ସାରିଲିଣି, ଆଗକୁ ହୋପ୍ କି ସେଇଭଳିଆ ପର୍ସନାଲିଟି ସହିତ ଦେଖା ହଉ, ମୁଁ ତାଙ୍କଠୁ କିଛି ନଲେଜ୍ ଗେନ୍ କରିପାରେ। ସୋ ଏ ଆଶା ରଖିଛି।
ଯେମିତି ଆପଣ କହୁଥିଲେ କି ଏବେ ଆପଣ ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ଆଗକୁ ଆଉ କ'ଣ କ'ଣ ଆପଣଙ୍କର ସ୍ୱପ୍ନ ରହିଛି ଏବଂ ଖାସ୍ କରିକି ମା ଆପଣଙ୍କ ଗୀତକୁ କେତେ ଭଲ ପାଆନ୍ତି? ଆପଣ କହୁଥିଲେ କି ଆପଣ ସାନ ଭଉଣୀ ମଧ୍ୟ ଆପଣଙ୍କୁ ଧୀରେ ଧୀରେ ଫଲୋ କରିବା ଆରମ୍ଭ କଲେଣି। ଯେତେବେଳେ ଆପଣ ଗୀତ ଶିଖୁଛନ୍ତି ସେ ସମୟରେ ସାନ ଭଉଣୀ ମଧ୍ୟ ଆପଣଙ୍କ ପାଖରେ ବସନ୍ତି। କେମିତି ସାନ ଭଉଣୀ ସହିତ ଆପଣଙ୍କର କେମିତି ଥାଏ, ଘରେ କେମିତି ଟାଇମଟା ଘରେ କେମିତି ଆପଣଙ୍କର?
ଆଚ୍ଛା, କେତେ ବର୍ଷର ସାନ ଭଉଣୀ ଅଛନ୍ତି ଆପଣଙ୍କର?
ତାକୁ ଏବେ 12+।
ତ ସେ ଛୁଆବେଳୁ ଯେହେତୁ ଦେଖୁଛି, ମୁଁ ହାରମୋନିୟମ୍ ଧରିକି ଗାଏ କି କିଛି କମ୍ପିଟିସନ୍ ପାଇଁ ପ୍ରିପେୟାର ହୁଏ, ସୋ ଲାଇକ୍ ସେ ବି ମ୍ୟୁଜିକ୍ ସହିତ କେଉଁଠି ନା କେଉଁଠି ଯୋଡ଼ି ହେଇଯାଇଛି। ଆଉ ମୋତେ ଯଦି କିଏ ପଚାରିବ କମ୍ପିଟିଟର, ତ ମୁଁ ମୋର କାଲିର ରୀତିପର୍ଣ୍ଣାକୁ କହିପାରିବି, ବଟ୍ ମୋ ଭଉଣୀ ପାଇଁ କମ୍ପିଟିଟର ମୁଁ। ତ ସେ ଯେହେତୁ ମୋତେ ହିଁ ଦେଖେ ଘରେ ପ୍ରାୟ ଟାଇମ୍, ସୋ ମୁଁ ଯାହା ଗାଏ ସେ ମୋଠୁ ବେଟର୍ କରିବାକୁ ଟ୍ରାଏ କରେ। କୋଉଠି ନା କୋଉଠି।
ସିଏ ବି ଗୀତ ଶିଖିବା ଆରମ୍ଭ କଲେଣି ଏବେ?
ଆଜ୍ଞା, ସେ ମୋ ସହିତ ସେ ବି ଶିଖୁଛି।
ସିଏ ମଧ୍ୟ ଚାହୁଁଛନ୍ତି କି ଗୀତରେ ଆଗକୁ ଯିବେ, ଆପଣଙ୍କ ଭଳିଆ ନାଁ କରିବେ, ଏମିତି ସିଏ ବି ଚାହୁଁଛନ୍ତି?
ଓବିୟସଲି, ମୁଁ ଏବେ କହିଲି, ଯେହେତୁ ସେ କମ୍ପିଟିଟର ମୋତେ ଭାବେ, ସୋ ସିଏ ସବୁବେଳେ ଚାହେଁ।
ଏଇଟା ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଭଉଣୀ ଭଉଣୀ ଭିତରେ ଗୋଟେ କମ୍ପିଟିସନ୍ ହୁଏ, ସିଏ ପୁଣି ବଡ଼ ଭଉଣୀକୁ ସାନ ଭଉଣୀ କମ୍ପିଟିଟର ବା ସାନ ଭଉଣୀ ବଡ଼ ଭଉଣୀକୁ କମ୍ପିଟିଟର ହିସାବରେ ଦେଖୁଛନ୍ତି।
ହଁ, ସେ ଯେହେତୁ ମୋ ଭଉଣୀ, ତ ମୁଁ ତାକୁ ବହୁତ ଗାଇଡ଼ କରେ। ଫିର୍ ବି ସେ ଏଇଆ କମ୍ପିଟିଟର ଭାବେ ମୋତେ ଦେଖେ ଦ୍ୟାଟ୍ ମୁଁ ଯେଉଁଟା ଗାଇକି ନିଭେଇ ପାରିଲି, ମୁଁ ତାଠୁ ଅଧିକ ଭଲସେ ନିଭେଇବି, ଯେଉଁଟାକି କେଉଁଠି ନା କେଉଁଠି ତାକୁ ହେଲ୍ପ କରେ।
ଭଉଣୀ ଭଉଣୀ ଭିତରେ କେତେ ବଣ୍ଡିଙ୍ଗ ଅଛି ଆପଣଙ୍କର, ନା ଫାଇଟିଂ ଲାଗନ୍ତି ଘରେ, କଳି ଝଗଡ଼ା ଟିକେ ହୁଏ?
ଫାଇଟିଂ ଅବଭିୟସଲି, ଭଉଣୀ ଭଉଣୀ ଭିତରେ ଫାଇଟିଂ ହୁଏନି ଏଇଟା କହିଲେ ବହୁତ ମିଛ ହେବ। ବହୁତ ହି ଆମେ ଝଗଡ଼ା ଲାଗୁ, ଲାଇକ୍ ଅବି ଠିକ୍ ଥିବ, 2 ସେକେଣ୍ଡ ଭିତରେ କଥା କଥାରେ ଆମେ ଝଗଡ଼ା ଲାଗିଯାଉ, ବଟ୍ ବଣ୍ଡିଙ୍ଗ ଆମର ବହୁତ ଭଲ।
କାହାକୁ ବେଶୀ ସପୋର୍ଟ ମିଳେ ଏଇ ଯୋଉ ଫାଇଟିଂ ସମୟରେ, କିଏ କେତେ ଗେହ୍ଲା?
ଯେହେତୁ ସେ ସାନ, ତାକୁ ହିଁ ସପୋର୍ଟ ମିଳେ, ଆଉ ଯେହେତୁ ମୁଁ ବଡ଼, ତ ମୋତେ କୁହା ହୁଏ ଲାଇକ୍ ଚୁପ୍ ରହିବାକୁ, ବଟ୍ ମୁଁ ମାନେନି। ଭଉଣୀ ଭଉଣୀ, ଫାଇଟିଂ is fighting.
ଘରେ ଯଦି ମା ଯଦି ଏ କଥା ଦେଖୁଥିବେ, ଘରେ ଗଲା ପରେ ବୋଧେ ମାଡ଼ ବି ପଡ଼ିବ କି ସବୁବେଳେ କହୁଛୁ ସାନ ଭଉଣୀ କି।
ହଁ, ମାମା ଟିକେ ତାକୁ ଅଧିକ ସପୋର୍ଟ କରେ, ତ ମୋ ପାଇଁ ବି ବାବା ଅଛନ୍ତି ସପୋର୍ଟ ପାଇଁ।
ଓକେ। ଆଚ୍ଛା ରୀତିପର୍ଣ୍ଣା, କଲେଜ ବିଷୟରେ କ'ଣ କହିବେ? କଲେଜରେ ଫ୍ରେଣ୍ଡମାନଙ୍କ ସହିତ ଆପଣଙ୍କର ଫ୍ରେଣ୍ଡ ସର୍କିଲଟା କେମିତି? ଆଉ ଯେହେତୁ ଆପଣ ଭଲ ଗୀତ ଗାଉଛନ୍ତି, ଧୀରେ ଧୀରେ ଆପଣ ନାଁ କରିବା ଆରମ୍ଭ କଲେଣି, ଆପଣ ମଧ୍ୟ ଗୋଟେ ଭିଉଅର୍ସ, ଆପଣଙ୍କର ଶ୍ରୋତା ବର୍ତ୍ତମାନ ସମୟରେ କ୍ରିଏଟ୍ କରୁଛନ୍ତି ଧୀରେ ଧୀରେ। କ'ଣ ଫ୍ରେଣ୍ଡମାନଙ୍କ ସହିତ କ'ଣ ଚର୍ଚ୍ଚା ହୁଏ? ଆପଣଙ୍କୁ ସେଲିବ୍ରିଟି ବୋଲି କହନ୍ତି କି ନାହିଁ? କେମିତି କ'ଣ ଫିଲ୍ ହୁଏ? ଚାଟ୍ କେମିତି କରନ୍ତି ବା କନଭରସନ୍ କେମିତି ତାଙ୍କ ସହିତ ଥାଏ? କ'ଣ କହିବେ ସେ ବିଷୟରେ?
ସ୍କୁଲ ଟାଇମ୍ରେ ଯେମିତି ମୋର ଫ୍ରେଣ୍ଡ ସର୍କଲ୍ ଥିଲେ, କଲେଜ ଟାଇମ୍ ବି ମୋର ବହୁତ ଭଲସେ ଯାଇଛି। ହଁ, ଏତିକି ବାସ୍ ଡିଫରେଣ୍ଟ, ସ୍କୁଲ ଟାଇମ୍ରେ ବାସ୍ ମୁଁ ସ୍କୁଲ ଚାରି କାନ୍ଥ ଭିତରେ ରହୁଥିଲି। ସେତେବେଳେ ସୋସିଆଲ ମିଡ଼ିଆରେ ବି ଏତେ ଅନ୍ ନଥିଲି, କଜ ସେତେବେଳେ ଆମକୁ ସ୍ମାର୍ଟଫୋନ୍ ମିଳିନଥିଲା। ତ ବଟ୍ କଲେଜ ଲାଇଫ୍ ଗୋଟେ ଅଲଗା ଲାଇଫ୍ କହିବାକୁ ଗଲେ ଚଳେ। ଆଉ ମୋର କଲେଜ ଲାଇଫ୍ ବହୁତ ଭଲସେ ଯାଇଛି, ବହୁତ ଭଲ ଭଲ ସାଙ୍ଗ ମୁଁ ପାଇଛି ଆଉ ବହୁତ ସପୋର୍ଟିଭ୍ ବି ସେମାନେ। ଆଉ ଏଇଆ ମୁଁ କହିପାରିବି, I am just blessed to have them. ସେମାନେ ବହୁତ ହି ସପୋର୍ଟ କରନ୍ତି। କୌଣସି ବି କମ୍ପିଟିସନ୍ ହଉ, ସେମାନେ ଲାଇକ୍ ସିଓରିଟି ଦିଅନ୍ତି, ତୁ ଯା ବେଷ୍ଟ ଦେଇକି ତୁ ହିଁ ୱିନର୍ ହବୁ। ସେମାନେ, ମୁଁ ହେଲେ ଟିକେ ନର୍ଭସ୍ ଥାଏ, ବଟ୍ ମୋ ସାଙ୍ଗମାନେ ବହୁତ କନଫିଡେନ୍ସ ଥାନ୍ତି ମୋତେ ନେଇକି।
ଯେତେବେଳେ ସାରେଗାମାପା କଥା କୁହନ୍ତୁ ବା ଅନ୍ୟ କେଉଁ ରିଆଲିଟି ଶୋକୁ ଯାଉଛନ୍ତି, ସବୁ ସାଙ୍ଗମାନଙ୍କୁ କହିଦିଅନ୍ତି ମୁଁ ଯାଉଛି, ଭୋଟିଂ ଫୋଟିଂ ହେଲେ ମୋତେ ଭୋଟ ଦେବ କିମ୍ବା ୱାଚ୍ କରିବ, ଏମିତି କିଛି କହିଦେଇକି ଯାଆନ୍ତି ନା ନାହିଁ?
ମୁଁ ମୋ ଆଡ଼ୁ ଯେତିକି ନ କୁହେ, ସେମାନେ ଦେଖିକି ପଚାରନ୍ତି, ଏଇ ତୁ ପାର୍ଟିସିପେଟ୍ କରୁଛୁ କି ନାହିଁ, କେମିତି କ'ଣ, ସେମାନେ ତାଙ୍କ ଆଡ଼ୁ କହନ୍ତି। ସେଥିପାଇଁ ମୁଁ କହିଲି, like I am just blessed to have them. ସେମାନେ ବହୁତ ହି ସପୋର୍ଟ କରନ୍ତି। ଆଉ ତ ସେମାନେ ଲାଇକ୍ କିଛି ଇଭେଣ୍ଟ ହେଲେ ଗୀତ ଗାଇବାକୁ ଆଗ ମୋତେ ପ୍ରିଫର୍ କରିଦିଅନ୍ତି। ଲାଇକ୍ ବହୁତ ସପୋର୍ଟିଭ୍। ମଝିରେ ମଝିରେ ଟିକେ ଟାଙ୍ଗ ଖିଚାଇ ବି ଚାଲେ, ଯେହେତୁ ଫ୍ରେଣ୍ଡ, ସୋ ସେଲିବ୍ରିଟି ସେଲିବ୍ରିଟି ଚିଡ଼ାନ୍ତି, ବଟ୍ ମୁଁ କହେ ନୋ, not ଲାଇକ୍।
okay, ଆଗକୁ କଥା ରୀତିପର୍ଣ୍ଣା, ଇଏ ତ ଥିଲା ଆମର ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ବା ରିଆଲିଟି ଶୋ ଯାହା ଆପଣ ଯାଇଛନ୍ତି ଓଡ଼ିଶାରେ, କିନ୍ତୁ ଚେଷ୍ଟା କରିଛନ୍ତି ନ୍ୟାସନାଲ୍ ଲେଭେଲରେ କିଛି ରିଆଲିଟି ଶୋ ଯିବା ପାଇଁ?
ଏବେ ଯାଏଁ ତ କରିନି ନ୍ୟାସନାଲ୍ ଲେଭେଲ୍, ସୋ ଆଗକୁ କରିବାକୁ।
କାହିଁକି, ମାନେ ଚିନ୍ତା କାହିଁ କରିନାହାନ୍ତି ଏବେ ଯାଏଁ କି ଯିବା ପାଇଁ?
ଚିନ୍ତା ନୁହେଁ, କେଉଁଠି ନା କେଉଁଠି ମୋତେ ଓଡ଼ିଶା ବାହାରକୁ ଯିବାର ଭାବନାଟା ମାଇଣ୍ଡକୁ ଆସିନି। ମେ ବି ସେଇଟା ପାଠ ପଢ଼ା ପାଇଁ ହେଇପାରେ, ୟା ଫିର୍ କିଛି ବି ରିଜନ୍ ପାଇଁ ହେଇପାରେ।
ଆଉ ନ୍ୟାସନାଲ୍ ଲେଭେଲ୍ ଯିବା ପାଇଁ ମଧ୍ୟ ଆହୁରି ଟିକେ ନିଜକୁ ଆହୁରି ଅଧିକ ସାଧନା କରିବାକୁ ପଡ଼େ, ଆହୁରି ନିଜକୁ ପ୍ରିପେୟାର କରିବାକୁ ପଡ଼େ। ସେଥିପାଇଁ ଆପଣ ଆଗକୁ ଚିନ୍ତା କରୁଛନ୍ତି ନ୍ୟାସନାଲ୍ ଲେଭେଲରେ କମ୍ପିଟିସନ୍? ଆମର ଓଡ଼ିଶାର ଅନେକ ନାମୀ ଦାମୀ ସିଙ୍ଗର ଗୁଡ଼ାଏ ବାହାରିଛନ୍ତି, ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନରେ ନିଜକୁ ସାମିଲ କରାଉଛନ୍ତି, ଓଡ଼ିଶାର ନାଁ ବି ରଖିଛନ୍ତି। ସେଥିପାଇଁ ଆପଣଙ୍କର ସେମିତି କିଛି ସ୍ୱପ୍ନ?
ହଁ, ମୋର ସ୍ୱପ୍ନ କହିବାକୁ ଗଲେ ଚଳିବ, ୟା ଫିର୍ ମୁଁ ଟ୍ରାଏ ବି କରୁଛି, ନିଜକୁ ପ୍ରିପେୟାର କରୁଛି ସେଇ ଲେଭେଲ୍ ପାଇଁ, କଜ୍ ସେଇ ଲେଭେଲ୍କୁ ବିଟ୍ କରିବାକୁ ହେଲେ ନିଜକୁ ବି ବେଷ୍ଟ କରିକି ପ୍ରିପେୟାର କରିବାକୁ ପଡ଼ିବ। ସୋ ମୁଁ ପ୍ରିପେୟାର ହେଉଛି ଦ୍ୟାଟ୍ ମୁଁ ଯେମିତି ଓଡ଼ିଶାର ନାଁ ସମସ୍ତଙ୍କ ଭଳିଆ ନ୍ୟାସନାଲ୍ ଲେଭେଲକୁ ନେଇପାରେ। ସୋ ଭଗବାନଙ୍କ ଦୟା ଯଦି ରହିଲା, ସୋ ସେଇଥିରେ ବି ମୁଁ ସକ୍ସେସଫୁଲ୍ ପାଇବି।
ଆମ ଓଡ଼ିଶାରେ କାହା ମାନେ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ? ବହୁତ ନାମୀ ଦାମୀ ସିଙ୍ଗର୍ସ ଅଛନ୍ତି, କାହାକୁ ଆପଣ ଅଧିକା ପସନ୍ଦ କରନ୍ତି, କାହାକୁ ଅଧିକା ଫଲୋ କରନ୍ତି?
ଅନ୍ତରା ଦିଙ୍କର ଗୀତ ମୋତେ ବହୁତ ଭଲ ଲାଗେ। ଅସୀମା ମ୍ୟାମ୍ଙ୍କର ବି ଗୀତ ବହୁତ ଭଲ ଲାଗେ। ଏମିତି ବହୁତ ଜଣଙ୍କ ଗୀତ ମୋତେ ଶୁଣିବାକୁ ଭଲ ଲାଗେ।
ଅସୀମାଙ୍କର କିଛି ଗୀତ ଏବେ ଆମେ ଶୁଣିପାରିବୁ? ଗୁଡ଼ା ହିଟ୍ ଗୀତ ସେ ଦେଇଛନ୍ତି ଆଉ ଏବେ ବି ଦେଉଛନ୍ତି। ଆମେ ଦେଖୁଛୁ ବହୁତ ଫଲୋଅର୍ସ ବି ତାଙ୍କର ଅଛନ୍ତି ଏବଂ ତାଙ୍କ ଗୀତକୁ ସମସ୍ତେ ଭଲ ପାଆନ୍ତି। ତ ସେମିତି କିଛି ଗୀତ ଅଛି?
ଅସୀମା ମ୍ୟାମ୍ଙ୍କର
ବାଟବଣା ହେଲା ସମଥିଙ୍ଗ।
ହଁ, ସେଇ ଗୀତଟା ମୋତେ ବହୁତ ଭଲ ଲାଗେ ଶୁଣିବାକୁ।
ଓକେ
ତ ମୁଁ ସେଇଥିରୁ ଦୁଇ ଲାଇନ୍ ଗାଇପାରିବି। ତୋ କଥା ମୁଁ ମାନିନିଏ, ସବୁ ଦିନକୁ କହିଲେ ଦିନ, ଏ କଥା ବି ମାନିଲି ସହଜେ, ସୂର୍ଯ୍ୟକୁ କହିଲୁ ଜହ୍ନ। କେମିତି ମାନିବି କଥା ତୋର, କେମିତି ମାନିବି ଏ କଥା ତୋର, ନାହିଁ ତୋର ମୋ ପାଇଁ ପ୍ରେମ, ବାଟ ବଣା ହେଲା ମୋ ପ୍ରେମ, ବାଟ ବଣା ହେଲା ମୋ ପ୍ରେମ।
ବହୁତ ସୁନ୍ଦର। ଅସୀମା ପଣ୍ଡାଙ୍କର ଗୀତ ଗାଉଥିଲେ ଏବେ ଆପଣ। ଯେତେବେଳେ ରିଆଲିଟି ଶୋରେ ସେ ଜଜ୍ ହେଇକି ବସିଥାନ୍ତି, ଆପଣଙ୍କୁ ଲାଇଭ୍ କମେଣ୍ଟ ଦିଅନ୍ତି, କେମିତି ଲାଗେ?
ବହୁତ ଡର ଲାଗେ, କଜ୍ ମୁଁ ଭାବେ that ma'am ବହୁତ ପିନ୍ ପିନ୍ ଚେକ୍ କରନ୍ତି। ସୋ ବଟ୍ ମୋତେ ଖୁସି ବି ଲାଗେ ଯେତେବେଳେ ମୋତେ କମେଣ୍ଟ ମିଳେ ଦ୍ୟାଟ୍ ତୁମେ ଆଜି ବହୁତ ହି ଭଲ ଗାଇଲ। ବେଳେବେଳେ ମୋର ଭୁଲ ଭଟକା ବି ସେମାନେ ଧରନ୍ତି, ଲାଇକ୍ ଏଇଟା ନେକ୍ସଟ ଟାଇମ୍କୁ ବେଟର୍ ହେଇପାରିବ, ବେଟର୍ କରିପାରିବ।
କେବେ ଭୁଲ ଭଟକା କମେଣ୍ଟ ଦୁଃଖ ଦିଏ? ତାକୁ ନେଇକି ଟିକେ ବେଶୀ ଭାବନ୍ତି, କାନ୍ଦନ୍ତି ନା ସେମିତି ହୁଏନି?
ନା, ମୁଁ କାନ୍ଦିନି ତ କହିବାକୁ ଗଲେ, ବଟ୍ ଟିକେ କଷ୍ଟ ହୁଏ, କଜ୍ ମୁଁ କେଉଁଠି ନା କେଉଁଠି ସେଇ ଟାଇମ୍ରେ ଟିକେ ସବୁ କମ୍ପିଟିଟର୍ଙ୍କ ହିସାବରେ ଟିକେ କମ୍ ପଡ଼ିଯାଇଥାଏ। ସୋ ବଟ୍ ମୁଁ ନେକ୍ସଟ ଟାଇମ୍ ପାଇଁ ମୁଁ ବେଟର୍ ଟ୍ରାଏ କରେ।
ଓକେ, ଯେତେବେଳେ ଆପଣ ସେ ପ୍ରୋଗ୍ରାମରେ ଥିଲେ, ଆପଣଙ୍କର ବି କମ୍ପିଟିଟର ଥିଲେ, ତ ସେଇ ଲେଭେଲରେ ଆପଣଙ୍କ ନିଜକୁ ପ୍ରିପାରେସନ୍ ଲେଭେଲ ଆହୁରି କେତେ ବଢ଼ାଉଥିଲେ? କାରଣ ଯେତେବେଳେ ଆପଣ ପ୍ରୋଗ୍ରାମକୁ ଯାଆନ୍ତି, ଲାଇଭ୍ ସେମାନଙ୍କ ପାଖରେ ପରଫର୍ମ କରନ୍ତି, ତା ପୂର୍ବରୁ କେତେ ପ୍ରିପାରେସନ୍ ଆପଣଙ୍କର ଥାଏ ସେ ସମୟରେ?
ପ୍ରିପାରେସନ୍ ଘରୁ ବହୁତ ହି ପ୍ରିପାରେସନ୍ ହେଇକି ଯିବାକୁ ପଡ଼େ, ଯେହେତୁ ସେଇଟା ଗୋଟେ ରିଆଲିଟି ଶୋ ଆଉ ହଜାର ହଜାର ଲୋକ, ବହୁତ ଲୋକ ଆମକୁ ଦେଖୁଛନ୍ତି, ଆଉ ଯେହେତୁ ସେଇଟା ଗୋଟେ କମ୍ପିଟିସନ୍, ତ ଘରୁ ଆଜ୍ ଅ କମ୍ପିଟିସନ୍ ମାଇଣ୍ଡ ନେଇକି ବାହାରିବାକୁ ପଡ଼େ। ବାସ୍ ସୁଟିଂ ସେଟ୍ ପର୍ଯ୍ୟନ୍ତ ହିଁ ସେ କମ୍ପିଟିଟର୍ ମାଇଣ୍ଡ ସମସ୍ତଙ୍କର ଥାଏ, ବଟ୍ ସେଠି ସମସ୍ତେ ବହୁତ ହି ଫ୍ରେଣ୍ଡଲି, ସମସ୍ତେ ସମସ୍ତଙ୍କ ପରଫର୍ମାନ୍ସ ବେଳେ ହେଲ୍ପ କରନ୍ତି। ସୋ ବଟ୍ ୱିନର୍ ତ ଜଣେ ହିଁ ହେବ। ବଟ୍ ସେମିତି କିଛି ଲାଇକ୍ ଜେଲସ୍ ୟା ଫିର୍ ଅଧିକ କମ୍ପିଟିଟର୍ ମାଇଣ୍ଡ ମୁଁ କେବେ କାହାର ଫିଲ୍ କରିନି। ସମସ୍ତେ ବହୁତ ହି ଫ୍ରେଣ୍ଡଲି, ବହୁତ ହି ହେଲ୍ପଫୁଲ୍। ତ ବାସ୍ କମ୍ପିଟିଟର୍ ମାଇଣ୍ଡ ଘରୁ ସୁଟିଂ ସେଟ୍ ପର୍ଯ୍ୟନ୍ତ ହିଁ ଥାଏ, ମୁଁ ଯେତିକି ଫିଲ୍ କରେ।
ଆଚ୍ଛା ରିତିପର୍ଣ୍ଣା, ଟିକେ ସମୟ ପୂର୍ବରୁ ଆପଣ କହୁଥିଲେ ଫୁଡ଼କୁ ନେଇକି ଆପଣ ବହୁତ ଫୁଡ଼ି, କିନ୍ତୁ ଯେହେତୁ ଗୋଟେ ସ୍ୱରର କଥା ଉଠୁଛି, କଣ୍ଠଟା କେମିତି ଭଲ ରହିବ ଏବଂ ଶ୍ରୋତାଙ୍କୁ ଆପଣ ଭଲ ଗୀତ ଦେବେ, ସେଥିପାଇଁ ଆଇସ୍କ୍ରିମ୍, ଚକୋଲେଟ୍ ସବୁ ଛାଡ଼ି ଦେଇଛନ୍ତି। କଷ୍ଟ chocolate ଖାଉଛନ୍ତି?
ନା, ଚକୋଲେଟ୍ ଛାଡ଼ିନି, I am sorry.
ଆଚ୍ଛା ରିତିପର୍ଣ୍ଣା, ବହୁତ କିଛି ଆଲୋଚନା କରିସାରିଲେଣି। ଆପଣ ବହୁତ କିଛି ହୋପ୍ ରଖିଛନ୍ତି ଫ୍ୟୁଚରକୁ ନେଇକି, କିନ୍ତୁ ବର୍ତ୍ତମାନ କେବଳ ଆପଣ ବେଶୀ ରିଆଜ ଉପରେ ଫୋକସ୍ କରୁଛନ୍ତି, କେମିତି ପରିଶ୍ରମ କରିବି, ବର୍ତ୍ତମାନର ଟାଇମ୍ଟାକୁ କେମିତି ଭଲ କରିବି ସେ ବିଷୟରେ ଚିନ୍ତା କରୁଛନ୍ତି। ବାପା ମାଆଙ୍କର ଅନେକ କିଛି ସ୍ୱପ୍ନ ଥିବ ପ୍ୟାରେଣ୍ଟସ୍ଙ୍କର, ଯେହେତୁ ଆପଣଙ୍କୁ ଏତେ ସପୋର୍ଟ କରୁଛନ୍ତି, ତାଙ୍କୁ ନେଇକି କ'ଣ ଆପଣ ଡ୍ରିମ୍ ଦେଖିଛନ୍ତି, ମୁଁ ତାଙ୍କ ପାଇଁ ୟା କରିବାର ଅଛି, କିଛିଟା ଫିକ୍ସ କରୁଛନ୍ତି କି ସେମିତି?
ସେମିତି କିଛି ଫିକ୍ସ ନାହିଁ, ବାସ୍ ଏତିକି ମାଇଣ୍ଡ ସେଟ୍ ମୋର ଅଛି, ଫ୍ୟୁଚର୍ରେ ମୁଁ ଯାହା ବି କରେ ବାବା ମାଆଙ୍କୁ ସେତିକି ଖୁସି ଦେଇପାରେ। ସେ ଯେତିକି ମୋ ପାଇଁ କରିଛନ୍ତି, ସେତିକି କରିବା ତ ମୋର ହେସିୟତ ନାହିଁ। ମୁଁ ସେତିକି ଲାଇକ୍ ତାଙ୍କ ଲେଭେଲର କଷ୍ଟ ତ ମୁଁ କରିପାରିବିନି, ବଟ୍ କୁହନ୍ତି ନା, ଏତେ କଷ୍ଟର ସେଇ ଗୋଟେ ହିଁ ମୁମେଣ୍ଟ ମୁଁ ସେଇଟା ଆଣିଦେବାକୁ ଚାହୁଁଛି ଯେଉଁଥିପାଇଁ ସେମାନେ ମୋ ପାଇଁ ପ୍ରାଉଡ଼୍ ଫିଲ୍ କରନ୍ତୁ। ସୋ ମୁଁ ସେଥିପାଇଁ ମୋ ବେଷ୍ଟ ଦେବାକୁ ଟ୍ରାଏ କରିବି।
ଓକେ, ବହୁତ ସାରା ପ୍ୟାଟର୍ନର ଗୀତ ଅଛି, ଯେମିତି ଆମେ କଥା ହେଉଥିଲେ କ୍ଲାସିକାଲ, ସେମି କ୍ଲାସିକାଲ, ବହୁତ ସାରା ପ୍ୟାଟର୍ନର ଗୀତ ଅଛି। କିନ୍ତୁ କେବେ ଚାହିଁଛନ୍ତି, ଅସୀମା ପଣ୍ଡା ବି କିଛି ଆଇଟମ୍ ସଙ୍ଗସ୍ ବି ଗାଇଛନ୍ତି, ସେମିତିଆ ମାନେ ପେପି ନମ୍ବରର କିଛି ସଙ୍ଗ ବି ଆପଣ ଗାଇବାକୁ ପସନ୍ଦ କରନ୍ତି?
ମୁଁ ପସନ୍ଦ ନାପସନ୍ଦ କହିଲେ ସେମିତି ତ ହେବନି, କଜ୍ ଆଜିକାଲିକା ଦୁନିଆରେ ଯାହା ପବ୍ଲିକକୁ ଭଲ ଲାଗିବ ସେଟା ଆମକୁ ଗାଇବାକୁ ପଡ଼ିବ। ସୋ ସାରେଗାମାପାରେ ପେପି ନମ୍ବର୍ସ ବି ମୁଁ ପରଫର୍ମ କରିଛି, ଆଉ ସେଠି ମୋର ବଡ଼ି ଲାଙ୍ଗୁଏଜ୍ ଆଉ ଏକ୍ସପ୍ରେସନ୍ ଯୋଗୁଁ ମୋତେ ଟିକେ ବେଶୀ ଲାଇକ୍ ହାଇଲାଇଟ୍ସ ମିଳେ। ବହୁତ କମ୍ ଗୀତ ମୁଁ ଗାଏନି।
ଠିକ୍ ଅଛି।
ମୋର ଗୋଟେ ହିଁ ୱିକନେସ୍, ମୋର ଲିରିକ୍ସ ମନେ ପଡ଼େନି।
ଆଚ୍ଛା, ତ ଲିରିକ୍ସ ପାଇଁ କେବେ କିଛି ମାନେ ପ୍ରୋବ୍ଲେମ୍ ହେଇଛି ଅନ୍ the stage?
ବହୁତ ପ୍ରୋବ୍ଲେମ୍ ହେଇଛି। ସେଇଟା ମୁଁ ଏ କିଛି ଟାଇମ୍ ପୂର୍ବରୁ ବି କହିଲି, ସେଇଠି ମୁଁ କ'ଣ ଭୁଲ କରେ, କ'ଣ ପ୍ରୋବ୍ଲେମ୍, ସେଇଟା ମୁଁ ହିଁ ବେଟର୍ ଜାଣେ। ସୋ ଏମିତି ବହୁତ ଥର ମୋ ସହିତ ହେଇଛି। ମୁଁ ଗାଇବାକୁ ଷ୍ଟେଜ୍ ଯାଏ, ସବୁ ପ୍ରିପେୟାର ହେଇକି ଯାଇଥାଏ, ସବୁ ଠିକ୍ଠାକ୍ ଥାଏ, ହଠାତ୍ ମୋ ଆଖି ଆଗରେ ଗୋଟେ ୱାର୍ଡ଼ ପଳାଏ, ସେ ୱାର୍ଡ଼ଟା ମୋର ମନେ ହିଁ ପଡ଼େନି। ବଟ୍ ଭଗବାନଙ୍କ ଦୟାରୁ ମୁଁ କିଛି ଗୋଟେ କରିକି ଆଡ଼ଜଷ୍ଟ କରିଦିଏ, ଯେଉଁଥିରେ କି ସାମ୍ନାବାଲା ଜାଣିପାରନ୍ତିନି ଯେ ସେଇଠି ରିତିପର୍ଣ୍ଣା କିଛି ଗୋଟେ ଭୁଲିଗଲା କି କିଛି ୱାର୍ଡ଼ ତାର ମନେ ପଡ଼ିଲାନି, କିଛି ବି ସେମାନେ ଜାଣିପାରନ୍ତିନି।
ତ ଭଲସେ ମ୍ୟାନେଜ୍ କରିପାରନ୍ତି। ବହୁତ ବହୁତ ଧନ୍ୟବାଦ। ଯେହେତୁ ସମୟ ସରିଲାଣି, ଆମ କାର୍ଯ୍ୟକ୍ରମକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ରିତିପର୍ଣ୍ଣା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ଖୁବ୍ ଏଣ୍ଟରଟେନ୍ ଆମକୁ କରିଲେ ଏବଂ ଆମ ଦର୍ଶକଙ୍କୁ ବି କରିଲେ, ଆଉ ବହୁତ ସାରା କଥା ମଧ୍ୟ ଆମେ ଆପଣଙ୍କ ବିଷୟରେ ଜାଣିଲୁ। ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଏଇଠି ରଖିବା ପାଇଁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ କଥା ଦେଉଛୁ, ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆମେ ଆଲୋଚନା କରିବା ଏବଂ ଅନେକ କିଛି କଥା ତାଙ୍କ ବିଷୟରେ ଜାଣିବା। କିନ୍ତୁ ଆଜି ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।